ଗଲାଣି ଏବଂ ଏପଟେ ସାଧାରଣ ଜନତା ଯାତାୟାତ କରିବାରେ ଯେଉଁ ଅସୁବିଧା ଭୋଗନ୍ତି ଏବଂ ସରକାରଙ୍କର ସେବା କହିଲେ ବା ଆମ୍ବୁଲାନ୍ସ ସେବା ନା ଫାୟାର ଗାଡ଼ି ସେବା, କୌଣସି ସେବା ଲୋକମାନେ ପାଇପାରନ୍ତିନି। ଯଦିଓ ଆମ୍ବୁଲାନ୍ସ ଆସେ, ଦୂରରେ ଛିଡ଼ା ହେବେ, ଷ୍ଟ୍ରେଚରରେ ବୁହାଇକି ରୋଗୀ ଯାଆନ୍ତି। ଇଏ ପ୍ରତିକ୍ରିୟା ଖୋଦ୍ ସାଧାରଣ ଜନତା ଦେଇଛନ୍ତି ଏବଂ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରତିକ୍ରିୟା ନା। ମଉସା, ଏ ଯେଉଁ ଫାଟି ଯାଇଛି ରାସ୍ତା, ଇଏ ବାସ୍ତବରେ କେତେ ଟଙ୍କାର ରାସ୍ତା? ଏ କାହିଁକି ଏମିତି ଫାଟିକି ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଇଏ 2.5 ଲକ୍ଷର ଟଙ୍କାର କାମ, କିନ୍ତୁ ଗୋଟା ଦୁଇଟା ସୋଟ ବସିପାରିଲାନି, ଗୋଟିଏ ସୋଟ ୱାଲ୍ ହେଇଛି ଅଧା, ଆଉ ଏମିତି ଭଙ୍ଗା ଭଙ୍ଗି କାମ ଏତେ 3 ମିଟର ହେବ।
ରାସ୍ତା ଯେଉଁ ଫାଟିଛି,
ରାସ୍ତା ଫାଟିକି ମୁକୁଳା, ଟର୍ଚ ନଦେଲେ ରାତିରେ ଯାଇହେଉନି, ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଉଛି।
ପୂର୍ବରୁ ଏ ରାସ୍ତା ମରାମତି କରାଯାଉଥିଲା ତ ବିଜେଡି ସରକାର ସମୟରେ?
ନାଇଁ, ବିଲକୁଲ 24 ବର୍ଷରେ ଭିତରେ ଗୋଟିଏ ଥର ହେଇଛି, ଅଧା କେଞ୍ଚିଆ କାମ, ପଇସା ଖାଇ ଦେଇଛନ୍ତି ଆଉ
କିଛି ମରାମତି କରାଯାଉନି। ପଇସା ଖାଉଛନ୍ତି ରାଜନେତା, କେବଳ ପଇସା ଖାଇବାରେ ବ୍ୟସ୍ତ। ଆପଣ।